ଦେଶ ପାଇଁ ସବୁ କିଛି ବଳିଦାନ। ଏନର୍ଜି ଡ୍ରିଙ୍କ ବିବାଦକୁ ନେଇ ମୁହଁ ଖୋଲିଲେ ମହମ୍ମଦ ଶାମି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ବୋଲିଂକୁ ନେଇ ମହମ୍ମଦ ଶାମି ଯେତିକି ଚର୍ଚ୍ଚାରେ ଥାନ୍ତି, ମଇଦାନ ବାହାର ମଧ୍ୟ ସବୁବେଳେ ସେ ହାଇଲାଇଟରେ ରହିଥାନ୍ତି। ଶାମି ପ୍ରାୟତଃ ଅନେକ ସମୟରେ ସୋସିଆଲ ମିଡିଆରେ ଟ୍ରୋଲ ଏବଂ ଘୃଣାର ଶିକାର ହୁଅନ୍ତି। ଶାମି ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଆଉ ସୋସିଆଲ ମିଡିଆରେ ୟୁଜର କମେଣ୍ଟ ପଢ଼ନ୍ତି ନାହିଁ। ଟିମ୍ ଇଣ୍ଡିଆକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଟିମ୍ର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ଶାମି। ସମ୍ପୂର୍ଣ୍ଣ ଫିଟ୍ ନ ହେବା କାରଣରୁ ଶାମିକୁ ଇଂଲଣ୍ଡ ଗସ୍ତ ସମୟରେ ଟିମ୍ରେ ସାମିଲ କରାଯାଇନଥିଲା। ଏହାପରେ ଏସିଆ କପ୍ 2025 ପାଇଁ ମଧ୍ୟ ଶାମିକୁ ଭାରତୀୟ ଦଳରେ ମନୋନୀତ କରାଯାଇ ନାହିଁ। ଶାମି ଏବେ ପୂର୍ବ ଜୋନ୍ ପାଇଁ ଦୁଲୀପ ଟ୍ରଫି 2025-26ରେ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଶାମି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି। ଶାମି କହିଛନ୍ତି ଯେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଏବେ ତାଙ୍କ ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି। ମହମ୍ମଦ ଶାମିକୁ ଚାମ୍ପିୟନ୍ସ ଟ୍ରଫି ସମୟରେ ମଧ୍ୟ ଟ୍ରୋଲ କରାଯାଉଥିଲା। ତାପରେ ଦୁବାଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସମୟରେ ଶାମିଙ୍କୁ ପଡ଼ିଆରେ ଏନର୍ଜି ଡ୍ରିଙ୍କ ପିଉଥିବା ଦେଖାଯାଇଥିଲା। ତେବେ ରମଜାନ ମାସ ଚାଲିଥିଲା। ଏପରି ପରିସ୍ଥିତିରେ ବିଲୋରି ମୌଲାନାମାନେ ଶାମିକୁ ଏନର୍ଜି ଡ୍ରିଙ୍କ ପିଇବା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଲ୍ ଇଣ୍ଡିଆ ମୁସଲିମ ଜମାତର ଜାତୀୟ ଅଧ୍ୟକ୍ଷ ମୌଲାନା ସାହାବୁଦ୍ଦିନ ରାଜୀବକୁ ରମଜାନ ମାସରେ ଶାମିକୁ ଏପରି କରିବା ପସନ୍ଦ କରିନଥିଲେ। ତଥାପି ଅନେକ ଲୋକ ଶାମିଙ୍କ ସମର୍ଥନରେ ଠିଆ ହୋଇଥିଲେ। ଶାମିଙ୍କ ପୂର୍ବତନ କୋଚ୍ ବଦରୁଦ୍ଦିନ ସଦିକ କହିଥିଲେ ଯେ ଦେଶଠାରୁ କିଛି ଉର୍ଦ୍ଧ୍ୱରେ ନୁହେଁ ଏବଂ ସେ ପରେ ମଧ୍ୟ ରୋଜା ରଖିପାରିବେ। କିନ୍ତୁ ଏନର୍ଜି ଡ୍ରିଙ୍କ ବିବାଦ ଉପରେ ମହମ୍ମଦ ଶାମି କ'ଣ କହିଥିଲେ? ଏବେ ମହମ୍ମଦ ଶାମି ଚାମ୍ପିୟନ୍ସ ଟ୍ରଫି 2000 ସମୟରେ ଦେଇଥିବା ଏକ ଏନର୍ଜି ଡ୍ରିଙ୍କ ବିବାଦ ଉପରେ ତାଙ୍କ ନୀରବତା ଭାଙ୍ଗିଛନ୍ତି। ଶାମି କହିଛନ୍ତି ଯେ ଖେଳାଳିମାନେ ଅତ୍ୟଧିକ ଗରମରେ କ୍ରିକେଟ ଖେଳନ୍ତି ଏବଂ ସେମାନଙ୍କ ଦେଶ ପାଇଁ ନିଜର ସର୍ବୋତ୍ତମ ଦେବାକୁ ଚେଷ୍ଟା କରନ୍ତି। ଶାମି କହିଛନ୍ତି ଯେ ତାଙ୍କ ଧର୍ମରେ ଏପରି ପରିସ୍ଥିତି ଆସେ ଯାହା ଛାଡ଼ ଅଛି ଯେ ଏବଂ ସେ କିଛି ଭୁଲ କରିନାହାନ୍ତି। ନ୍ୟୁଜ୍ 24କୁ ଏକ ସାକ୍ଷାତକାରରେ ମହମ୍ମଦ ଶାମି କହିଛନ୍ତି, ଆମେ 42ରୁ 45 ଡିଗ୍ରୀ ତାପମାତ୍ରାରେ ମ୍ୟାଚ୍ ଖେଳୁଛୁ, ନିଜକୁ ବଳିଦାନ ଦେଉଛୁ। ଆମ ଧର୍ମରେ ମଧ୍ୟ ଏପରି ପରିସ୍ଥିତି ପାଇଁ ଛାଡ଼ ଅଛି। ଯଦି ଆପଣ ଦେଶ ପାଇଁ ଖେଳୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଏପରି ପରିସ୍ଥିତିରେ ଅଛନ୍ତି, ତେବେ ରୋଜା ରଖିବା ସମ୍ଭବ ନୁହେଁ। ତେବେ ଆପଣମାନଙ୍କ ପରେ ଏହାର କ୍ଷତିପୂରଣ ଦେଇପାରିବେ ନାହିଁ କିମ୍ବା ଜୋରିମାନା ଦେଇପାରିବେ। ମୁଁ ମଧ୍ୟ ସେହିପରି କରିଥିଲି। ଲୋକମାନେ ବୁଝିବା ଉଚିତ ଯେ ଖେଳାଳି କେଉଁ ପରିସ୍ଥିତିରେ କ'ଣ କରୁଛନ୍ତି ଏବଂ କାହା ପାଇଁ କରୁଛନ୍ତି। ମହମ୍ମଦ ଶାମି ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏବେ ସୋସିଆଲ ମିଡିଆରେ ଉପରେ ଧ୍ୟାନ ଦେଉନାହାନ୍ତି। ଶାମି କୁହନ୍ତି, କିଛି ଲୋକ କେବଳ ଚର୍ଚ୍ଚାରେ ରହିବା ପାଇଁ ଏପରି କଥା କୁହନ୍ତି। ମୁଁ କେବଳ ସୋସିଆଲ ମିଡିଆରେ ୟୁଜର୍ସଙ୍କ କମେଣ୍ଟ ପଢ଼ିନଥାଏ, ମୋ ଟିମ୍କୁ ସବୁକିଛି ପରିଚାଳନା କରେ। ସାକ୍ଷାତକାରରେ ମୋ ଶାମି ଆନ୍ତର୍ଜାତିକ କ୍ରିକେଟରୁ ତାଙ୍କର ଉପସ୍ଥିତି ଏବଂ ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ କହିଥିଲେ। ତଥାପି ସେ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏବଂ ସଠିକ୍ ସମୟ ଆସିଲେ ହିଁ କୌଣସି ବଡ଼ ନିଷ୍ପତ୍ତି ନେବେ। ଜିଆଁ ଦର୍ଶକ ବନ୍ଧୁ, ମହମ୍ମଦ ଶାମି ଏକ ବଡ଼ ବାର୍ତ୍ତା ବର୍ତ୍ତମାନ ଦେଇଛନ୍ତି, ଦେଶ ପାଇଁ ସବୁକିଛି ବଳିଦାନ। ଏନର୍ଜି ଡ୍ରିଙ୍କ୍ସ ବିବାଦକୁ ନେଇ ମୁହଁ ଖୋଲିଲେ ମହମ୍ମଦ ଶାମି। ଜିଆଁ ଦର୍ଶକ ବନ୍ଧୁ, ଯେତେବେଳେ 2025 ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା, ସେହି ସମୟରେ ମହମ୍ମଦ ଶାମି କିଛି ଡ୍ରିଙ୍କ୍ସ ପିଇଥିଲେ ଆଉ ସେହି ସମୟରେ ତାଙ୍କର ରୋଜା ଚାଲିଥିଲା। କିନ୍ତୁ ତାଙ୍କର ଏଇ ଡ୍ରିଙ୍କ୍ସକୁ ନେଇ ବହୁତ ବିବାଦ ହୋଇଥିଲା, ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ, କମେଣ୍ଟରେ ବହୁତ ପ୍ରକାର କମେଣ୍ଟ ଦିଆଯାଇଥିଲା। ଆଉ ମହମ୍ମଦ ଶାମି କହିଥିଲେ, ମୁଁ ସୋସିଆଲ ମିଡ଼ିଆରେ କମେଣ୍ଟ ପଢ଼େ ନାହିଁ, ଏହା ମୋ ଟିମ୍ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏମିତି କରିବା ଦ୍ୱାରା କୌଣସି କ୍ଷତି ବା ନୁହଁ, କିଛି ମାନେ ଭୁଲ ବି ନଥିଲା ମୋର। କାରଣ ଆପଣ ଦେଶ ପାଇଁ ଖେଳୁଛନ୍ତି, 42ରୁ 45 ଡିଗ୍ରୀ ଖରାରେ ଆପଣମାନେ ପରିଶ୍ରମ କରୁଛନ୍ତି ଆଉ ଜଳୀୟ ଡ୍ରିଙ୍କ୍ସ ନିହାତି ମାନେ ପ୍ରୋଟିନ୍ ବଡିକୁ ନିହାତି ଦରକାର, ଏମିତି କହିଥିଲେ ମହମ୍ମଦ ଶାମି। ଆଉ ସେ କହିଥିଲେ, ଦେଶ ପାଇଁ ମୁଁ ସବୁ କିଛି କରିପାରେ। ତାଙ୍କ ମତରେ ଏହା କିଛି ଭୁଲ ନଥିଲା। ଜି ହଁ ଦର୍ଶକ ବନ୍ଧୁ, ତ ସେଇଆକୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସିଛି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।